ଆଜି ଆମ ଏ ଅନୁଷ୍ଠାନ ପାଇଁ ଏକ ଗୌରବର ଦିନ। 27ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠାନ ପାଳନ କରୁଛି ଏବଂ ଆମର ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ ଏବଂ ତାଙ୍କର ଅଭିଭାଷଣଟା ଅତି ପ୍ରେରଣାଦାୟକ ଥିଲା ଏବଂ ଉଚ୍ଚକୋଟୀର ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଆମେ ମଧ୍ୟ ଉତ୍ସାହିତ ଯେ ମାନ୍ୟବର ବିଧାୟକ ଆସି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ବିଭିନ୍ନ ଉପଦେଶ ଦେବା ସହିତ ଏ କଲେଜ ପାଇଁ ଏକ ଲାଇବ୍ରେରୀ ବିଲ୍ଡିଂ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କ ପ୍ରତିଶ୍ରୁତି ସେ ପାଳନ କରନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ହେବ ବୋଲି ଆମେ ଆଶା ଅନୁଭବ କରୁଛୁ। ଆଜି 27ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀ ତ ଖୁସି ରହିବେ, ତାଙ୍କ ଅପେକ୍ଷା ଆମେ କଲେଜର କର୍ମଚାରୀ ଏବଂ ଅଧ୍ୟାପକ ଏବଂ ମୁଁ ନିଜେ ଅଧ୍ୟକ୍ଷ ହିସାବରେ ମଧ୍ୟ ମୁଁ ବହୁତ ଖୁସି ଏବଂ ବହୁତ ଗୌରବ ଅନୁଭବ କରୁଛି ଯେ ଏଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ, ଗରିବ ଆଦିବାସୀ ପିଲାମାନେ ଏଇଭଳି ଉତ୍ସବ ପାଳନ କରି ଆମକୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି ଏବଂ ଆମେ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ ଯେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ।
ଡ୍ୟାନ୍ସ ହେଉଛି, ସଙ୍ଗ ହେଉଛି, ଡ୍ରାମା ବି ହେଉଛି, ସବୁ କିଛି। ଡ୍ୟାନ୍ସରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର। ବହୁତ ଖୁସି ଲାଗୁଛି। ସାର୍ ମାନେ ବି ସମସ୍ତେ ଉତ୍ସାହୀ ରହିଛନ୍ତି।